ଯିଆଡ଼େ ଦେଖିବ ପୁରା ସିଆଡ଼େ ଖାଲି ଜଙ୍ଗଲ। ଦେଖ ସବୁଆଡ଼େ, ଦେଖୁଛି ତମମାନଙ୍କୁ, ସବୁଆଡ଼େ ଖାଲି ଜଙ୍ଗଲ, ଯେଉଁଠି ଦେଖିବ ସେଇଠି ଜଙ୍ଗଲ। ତ ଗାଇସ୍, ଆମେ ଆସିକି ଏବେ 5 କିଲୋ ମାଛ ନେଇକି ପିକଅପ୍ ନେଇକି ପହଞ୍ଚିଗଲୁ। ତ ବାପୁନ ଭାଇ ଆମର ଢାଳିକି ନେଇକି ଯିବ ଆଉ ଗୋବର।
ମେଲା କର।
ଟିକେ ମେଲା କର, ସେ ମାପି ଦେବାକୁ ସୁବିଧା ହବ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ ଆମେ ଦୁଇ ଭାଇଙ୍କ ଗାଡ଼ି ଗୋଟେ ଜାଗା ଠିଆ ହେଇଛି ଆଉ ମୋ ଗାଡ଼ି ଠିଆ ହେଇଛି। ଆଉ ସ୍ୱପ୍ନ ଭାଇ କାଲି ରାତିରେ ଆସିଥିଲା ନା, ତା ଗାଡ଼ି ବି ଏଠି ଠିଆ ହେଇଛି। ମାଛ ଖାଲି ହେଇଛି ଆମର। ମୁଁ ପୁରା ଶୋଇଯାଇଥିଲି, ସିଏ ଆସିକି ତାପରେ ସେ ଶୋଇଛି। ଆଉ ଦେଖିପାରୁଥିବେ ତା ଗାଡ଼ି, ମୋ ଗାଡ଼ି, ଆମ ଦୁଇ ଭାଇଙ୍କ ଗାଡ଼ି ଗୋଟେ ଜାଗା ଠିଆ ହେଇଛି। ଆଉ ତ ଚାଲ ଦେଖିବା, ଏବେ ମୋ ଗାଡ଼ିଟା ଲଗେଇଦେବା। ମାଛ ଛଣା ଲଡ଼ ହବ ନା, ସେଥିପାଇଁ। ଦେଖିପାରୁଥିବେ ତାର ପୁରା ଖାଲି ହେଇଛି, ମୋ ଗାଡ଼ି ବି ଏଠି ହେଇଛି। ତ ଚାଲ ଦେଖିବା, ଆଉ ଛୁଣିଆ ମୋ ଗାଡ଼ିଟା ଲଗେଇବା, କେତେବେଳେ ପାଣି ଏକା କରିକି ନେଇକି ଯାଉଛି। ଆଉ ଏଇ ଭିଡ଼ିଓକୁ ଭାଇ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଉ ସାନ ଭାଇ ବି ଟିକେ ତ ଭାଇ ସପୋର୍ଟ କରିପାରିବେ ଏଇ ଭିଡ଼ିଓରେ। ଚାଲ ଏବେ ଗାଡ଼ି ଲଗେଇଦେବା। ଆଉ ତ ଗାଇସ୍, ଏବେ ମୁଁ ଏଇଠି ଗାଡ଼ି ଲଗେଇଦେଲି, ଦେଖିପାରୁଥିବେ। ଆଉ ପାଣି ତ ଶୁଣା ପାଇପ୍ରୁ ନେଇକି ଆସିବେ। ଆଉ ସେଠି ତ ସେମାନେ ସବୁ ମାନେ ମାଛ କିଛି କୁହନା ବାଛୁଛନ୍ତି। ଆଜ୍ଞା, ମାଛ ସେଠି ଅଛନ୍ତି, ବାଛୁଛନ୍ତି। ତ ମଉସା ଆସିଲେଣି, ମାଛ ନେବେ ଶୁଣେ। ଆଉ ତ ଚାଲ ଏବେ ଗାଡ଼ି ଲଗେଇଦେଲି, ଦେଖିବା କେତେବେଳେ ତାଙ୍କର ଲୋଡ଼ କରୁଛନ୍ତି। ସେମାନେ ସେଠି ମାଛ ବାଛୁଛନ୍ତି। ଚାଲ। ତ ଗାଇସ୍, ଏବେ ଦେଖିପାରୁଥିବେ ଆମର ସବୁ ହାଣ୍ଡି ଏକା ସବୁ ଖୋଲାଖୋଲି ଚାଲିଛି। ଦେଖ ସେଇଠି ସବୁ ହାଣ୍ଡି ଏକା ଖୋଲାଖୋଲି ଚାଲିଛି, ଏଠି ବି ଖୋଲାଖୋଲି ଚାଲିଛି। ଛଣା ପାଣି କରାଯିବ ଗାଡ଼ି, ଆଉ ପାଣି କରିସାରିଲା ପରେ ଛଣା ନେଇକି ଯିବା। ଆଉ ଦେଖିପାରୁଥିବେ ସେ ତାର ହାଣ୍ଡି ଖୋଲିଛି। ଦେଖ, ସବୁ ହାଣ୍ଡି ସେ ପିକଅପ୍ରେ ବି ଯିବ, ସବୁରେ ଯିବ। ଛଣା ହାଣ୍ଡି ଗୁଡ଼ା ଲୋଡ଼ ହେବ। ଆଉ ତ ଚାଲ ଦେଖିବା କେତେବେଳେ ହାଣ୍ଡି ଲୋଡ଼ ହେଇକି। ମୁଁ ତ ଛଣା ଦାନ୍ତ ଘଷୁଛି ଭାଇ, ଦାନ୍ତ ଘଷିକି ତାପରେ ଛତୁ ଟିକେ ଖାଇଦେବା। ଦେଖାଯାଉ କେତେବେଳେ ପାଣି ହେଉଛି, ନେଇକି ଯିବା। ଆଉ ମାଛ ସେମାନେ ବାଛୁଛନ୍ତି, ସରିଲା ପରେ ତାପରେ ଚାଲିବା। ଆଉ ମାଛ ଲୋଡ଼ ହେବ, ଚାଲିବା। ଆଉ ଚାଲ ଦେଖିବା। ତ ଗାଇସ୍, ଏବେ ଆମେ ନେଇକି ଯିବା ସ୍ୱପ୍ନ ଗାଡ଼ିରେ ବସିକି ଗଲୁ ଛୁଣା, ଦେଖିପାରୁଥିବେ। ତ 5 କିଲୋ ମାଛ ଉଷୁଣା ନେଇକି ଯିମି ଗୋଟେ ଜାଗାକୁ। ତ ଚାଲ ଏଠି ପକେଇକି ଆସିବା। ଆଉ ଦେଖାଯାଉ କେତେବେଳେ ପକେଇକି। ଏଠି ମାତ୍ର 5 କିଲୋ ଯିବ, ତ ସେଥିପାଇଁ ମୋ ଗାଡ଼ିଟା ନେଲେଣି। ମୋ ଗାଡ଼ିଟା ପାଣି ହେଉଛୁ, ଗୋଟେ କେବଳ ପକେଇ ଦେଇକି ପଳେଇ ଆସିବା। ଆଉ ଚାଲ। ଆଉ ଟୋକାଟା
ମୋ ଗାଡି ଚଲେଇଲା ତୁ ମତେ କରିପାରିବୁନି, ତାହେଲେ ତୁ କେ ଭଳିଆ ଭାଇ ତାନ୍ତା।
ଟୋକାଟା ଗୋଟେ ଚଲେଇଲା ଘର ଘର।
ଗଡର। ଗଡର କରିଦା।
ପଛ ବ୍ରେକ୍ ଟିକେ କ୍ଲଚଟା ଟିକେ କମ୍ ମାରୁଥିଲା, ହାଫ୍ କ୍ଲଚ୍ କରିକି ମାରୁଥିଲା।
ଥରେ କରିଦେଲି। ହାଫ୍ କ୍ଲଚ୍ କରିଥିଲି।
ତ ଚାଲ ଆମେ ନେଇକି ଯିବା, 5 କିଲୋ ପକେଇ ଦେଇକି ଆସିବା। ଆଉ ମୋ ଗାଡ଼ି ତ ପାଣି ହେଉଛି ତାର। ଆଉ ତ ଗାଇସ୍, ଆମେ ଆସିକି ଏବେ 5 କିଲୋ ମାଛ ନେଇକି ପିକଅପ୍ ନେଇକି ପହଞ୍ଚିଗଲୁ। ତ ବାପୁନ ଭାଇ ଆମର ଢାଳିକି ନେଇକି ଯିବ। ଆଉ ଗୋବରା ତ ପୁରା ପାଟି ଆଜି ପାୱାର ତାର ଅଛି, ଯାହା କରିବ ଆଜି ଗୋବରା ଯାହା କରିବ। ଯା, ମଉସା ଡାକିଲେଣି, ଯା ଜଲ୍ଦି ଯା।
ଯାଉଛି ଯାଉଛି।
ଛୁଡ଼ା ନେଇକି ଯିବେ ଆଉ ପାଣି କାଟିଲେ। ଚାଲ।
ମୁଁ ନଉଛି।
5 କିଲୋ ମାଛ ଏଠି ପକେଇ ସାରିଲା ପରେ ଆମର ସେଠି ପାଣି ସରିଯାଇଥିବ, ତାପରେ ନେଇକି ଯିବା ଆଉ ଗୋଟେ ଜାଗାକୁ। ଆଉ ଦେଖିପାରୁଥିବେ ପାଣି ବହୁତ ପୁରା ଗଦ ଗଦ ହେଇଛି।
ତୁ ଦେଇ ଆସିଛି, ମୁଁ ଏଠି କାଇଁ ଦେବି? ମୁଁ କିଛି କହୁନି।
ତମର ଗୋଟେ ଖୁସି ନାହିଁ ନା?
ମୁଁ କହିନି ଆମେ ତ
କହିବୁ ତମକୁ ଦେଇ, ମୁଁ କଣ ପଇସା 50 ଟଙ୍କା ଦିଅ, ସେ ଦେଇଯାଇଛି କହିଲା।
ମୁଁ ତା ପାଇଁ 50 ଟଙ୍କା ଦେଇ ଆସିଛି କହିଲା।
ହଁ, ତୁ କହିବୁ ସେଇଠି, ମୁଁ କହିଲି ତୁ କହିବୁ।
ନା, ନ ଖାଇଲା ମାରିଥିଲା, ଆମେ ଖାଇକି ରହ, ଆମେ ଖାଇବା ନା ଯେ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରୁছে, ମାଟା।
ନା, ତା ଗୋଟେ ଖାନି। ତୁ ଲାଇକ୍ କଲୁ କାଲି।
ଗାଇସ୍, ଏବେ ଆସିକି ଆମେ ପହଞ୍ଚିଯାଇଛୁ ଆଉ ଗୋଟେ ଜାଗାରେ। ଛୁଆ ମାଛ ଛାଡ଼ିବ, ଦେଖିପାରୁଥିବେ। ଏଇ ରାସ୍ତାରେ ଛଣା ଯିବା, ଖାଦାନ ଭଳିଆ ରାସ୍ତା ହେଇଛି, ଦେଖିପାରୁଥିବେ। ଏଇ ରାସ୍ତାରେ ଛଣା ଯିବା ହେଲା। ଏବେ ଗାଡ଼ି ଆମେ ଏଇଠି ଠିଆ କରିଦେଇଛେ। ତ ଏଇଠୁ ପୁଣି ନେଇକି ଯିବା, ସେ ଭିତରେ ଗୋଟେ ଜାଗାରେ ପଡ଼ିବ, ସେଦିନ ପଡ଼ିଥିଲା। ଆଉ କେତେ ମାଛ ତାଙ୍କ ପଡ଼ିବା ଥିଲା, ତ ଛଣା ନେଇକି ଯିବା। ଆଉ ତ ଚାଲ ମାଛଟା ପକେଇବା, ପକେଇ ସାରିଲା ପରେ ଦେଖିବା ଆଉ କେଇଠି ଯାଉଛୁ। ଆଉ ସବୁ ମାଛ ଏଠି ପଡ଼ିଯିବ ସବୁ। ଚାଲ ପକେଇଦେବା। ଆଉ ପକେଇ ସାରିଲା ଦେଖ ଭାଇ, ସବୁଆଡ଼େ କେବଳ ପୁରା ଦେଖିବ ଏଇ ବଡ଼ ପୋଖରୀଟା, ସେଇଟାରେ ଛାଡ଼ିବେ ବୋଧେ ମାଛ। ତ ତମକୁ ଦେଖାଉଛି ଏଇଠୁ ଜୁମ୍ କରି। ସେଠିକି କିଏ ଯିବ, ଆମର ଚାଲି ଚାଲି। ଦେଖ ସେଇଠି, ଏଇଟା ଛାଡ଼ିବେ ଏଇ ବନ୍ଧଟାରେ ପୁରା ମାଛ ସବୁ ଛାଡ଼ିବେ।
ଆଉ ଯିଆଡ଼େ ଦେଖିବ ପୁରା ସିଆଡ଼େ ଖାଲି ଜଙ୍ଗଲ। ଦେଖ ସବୁଆଡ଼େ, ଦେଖାଉଛି ତମମାନଙ୍କୁ, ସବୁଆଡ଼େ ଖାଲି ଜଙ୍ଗଲ, ଯେଉଁଠି ଦେଖିବ ସେଇଠି ଜଙ୍ଗଲ। ଖାଲି ଜଙ୍ଗଲକୁ ଆମେ ଆସିଛେ ଖାଲି ମାଛ ଛାଡ଼ିବା ପାଇଁ। ସପନ ଏକା ତାର କେଇଠି ଯାଇଥିବେ ତାର କିଏ ଜାଣିଛି। ଏଠି ଆମେ ସରି ସାରିଲା ପରେ ଏଇଠି ସବୁ ମାଛ ପଡ଼ିବ, ଆଉ ଗୋଟେ ଜାଗାରେ ସବୁ ପଡ଼ିବ, ତାଙ୍କ ଆଙ୍କର ସବୁ ପୁରା ପଡ଼ିଯିବ। ପଡ଼ି ସାରିଲା ପରେ ତାପରେ ଆମେ ଯିବା ପୁଣି ଆଉ କେଉଁଠିକି ଯିବା। ଆଉ ତ ଚାଲ, ଏଠି ସରିବ କେତେବେଳେ ଦେଖିବା।
ହଁ, ଡେଇଁଗଲା ଡେଇଁଗଲା ଡେଇଁଗଲା, ପଳେଇଲା ପଳେଇଲା।
ଅଧିକ ଉପରେ ହବ।
କେ ମେଲା କର।
ଟିକେ ମେଲା କର, ସେ ମାପି ତ ସୁବିଧା ହବ।
ଭାଇ, ସେଠି ଆମର ସବୁ ପୁରା ସରିଗଲା, ପଇସା ଫଇସା ବି ନେଇ ସାରିଲୁଣି। ଆଉ ତାଙ୍କର ଦେବେ ଭାଇମାନେ 7400 ଟଙ୍କା ଦେବେ, ସବୁ ପଇସା ଦେଇଦେଲେ। ତ ଦେଖିପାରୁଥିବେ ଚଣା ହିସାବ ଫିସାବ ସରିଗଲା। ଆଉ ଚଣା ସିଧା ଗାଡ଼ି ବୁଲେଇବା, ନେଇକି ଚାଲିବା। ଆମେ ଯେଉଁଠି ଏବେ ରହୁଛେ ସେଇ ଜାଗାକୁ ଯିବା। ସେ ଜାଗାରେ ପୁଣି ମାଛ ଆଉ ଲୋଡ଼ ହେବ କି ନାହିଁ। ତ ଚାଲ, ଯାଇକି ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଏବେ ଯିବା ଭାଇ। ଏବେ ଆମେ ଯିବା ଆଉ ଛୁଣି ଆଉ ଗୋଟେ ଜାଗାକୁ ମାଛ ନେଇକି। ଉଛୁଣା ଗୋଟେ ଜାଗାରେ ପୁରା ଅର୍ଡ଼ର ଥିଲା, ସବୁ 5ଟା ହାଣ୍ଡି ନେଇକି ଯାଇଥିଲୁ, ପକେଇ ଦେଇକି ପଳେଇ ଆସିଲୁ। ଉଛୁଣା ଯିବା ଆଉ ଗୋଟେ ଜାଗାକୁ, ସେଠି ମାଛ ପକେଇବା, ପକେଇ ଦେଇକି ଆଇବା। ତ ଦେଖାଯାଉ କେତେବେଳେ ଆମେ ପକେଇକି ଆସିଛେ। ଆଉ 4ଟା ହାଣ୍ଡି ହେଇଗଲାଣି, ଆଉ ସେ ଟାଙ୍କିର ବି ପାଣି ବାହାରି ନାହିଁ। ଆଉ ଉଛୁଣା ଯିବା ଆଉ ପକେଇ। ସେମାନେ ତ ଆସିନାହାନ୍ତି, ସପନ ଏକା ଆତୁର ଥିଲା, ଆସିନାହାନ୍ତି, ଯାଇଛନ୍ତି। ତ ଚାଲ ଆମେ ଦେଖିବା ଏଇଟା କେଇଠି ପକେଇକି ଆସିଛେ। ଆଉ ତ ଗାଇସ୍, ଏବେ ସପନ ଭାଇ ତାର ପଳେଇଲା, ଦେଖିପାରୁଥିବେ। ମୁଁ ଶୁଣ ମାଛ ନେଇକି ସେ ଗଲେ ଗୋଟେ ଜାଗାକୁ। ତ ଆମର ଯିବା ଲଙ୍ଗ ନା, ସିଏ ଯିବ ଏଇ ପାଖାପାଖିର ପକେଇଦେବ, ପକେଇ ଦେଇକି ସେ ଘରକୁ ପଳେଇବ ନା। ତ ସେଥିପାଇଁ ସିଏ ତାର ପଳେଇଗଲା। ଆମର ତ ବସିଛେ, ଆମର ଲଡ଼ ସରିଗଲାଣି, ଖାଲି ଲୋକ ଆସିନି, ତାପରେ ଯିବା। ଆଉ କାଲି ଭାଇ ମୋ ବୁଢ଼ା ବାର ମାନେ ବର୍ଷିକିଆ। ତ ଗାଇସ୍, ଏବେ ଆମର ଫାଇନାଲି ଏଇଠି ମାଛ ଲାଷ୍ଟ। ଏଠୁ ଆମର ବସା 20 କିଲୋମିଟର ଆଉ ସରିଗଲା ମାଛ। ଦେଖିପାରୁଥିବେ ପୁରା ଜଙ୍ଗଲଟା ପୁରା। ତ ଏଇ ଜାଗାରେ ଆମର ସରିଗଲା ଫାଇନାଲି। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।